ଆଜ୍ଞା, ମୋ ଭାଇ ବିଲବାରି ଛଡ଼େଇକି ଚାଷ କରୁଛି, ଗାଁରୁ ବାଡ଼େଇ ତଡ଼ି ଦଉଛନ୍ତି। ମୋ ଅବସ୍ଥା ହେଉଛି ଆଉ ଏସପି-କଲେକ୍ଟର କିଛି ଶୁଣୁନାହାନ୍ତି ନୟାଗଡ଼ର। ଆଉ ଯେ କ'ଣ ଦେବେ, ରିଲିଫ ଫଣ୍ଡ ଟଙ୍କା ଦିଅନ୍ତେ କି କ'ଣ ଗୋଟେ କାମ ଧନ୍ଦା ଦିଅନ୍ତେ। ମୁଁ ଧରେ ଜବର ଗହଳି ହେଉଛି, ତାଙ୍କୁ ଯାଇ ହେଉଛି, ତାଙ୍କୁ ଦେଖି ହେଉଛି କି? ମୋ ନାଁ ଜିତେନ୍ଦ୍ର ସିଚନା, ଘର ହେଉଛି ନୟାଗଡ଼ର ସରଣପୁର ପାଖ ଗୋଲଗାଁ। ଆଉ ସରଣପୁର ଗୋଲଗାଁ। ମୁଁ ଛୋଟା ଲୋକ, ମୋ ମା ବାପା ମରିଯାଇଛନ୍ତି। ଏବେ ଗାଁରେ ଥାନା, ଏସପି-କଲେକ୍ଟର କିଛି ଶୁଣୁନାହାନ୍ତି। ମୋ ଅବସ୍ଥା ହେଉଛି ଆଜ୍ଞା, ଏଇଠି ଧାଉଁଛି ଏବେ ଏତେ ଆସିକି ଆଉଛି ଗାଡ଼ିରେ। ମୋ ଛୋଟ ଲୋକ ଆଜ୍ଞା, ଗରିବ ଲୋକ ହେଉଛି। କିଛି ଲୁଗାପଟା ଅଛି ଆଉ କିଛି ନାହିଁ। ମୁଁ ତ ଖାଇବା ନାଇଁ, ନବୀନ ପଟ୍ଟନାୟକ ସରକାର କହିଲେ ଯେ ସିଏ କିଛି ହେଲାନି। ଏମିତି ମିଡ଼ିଆ ମାନେ ଆପଣ ସାମ୍ବାଦିକ କି? ଏ ନବୀନ ପଟ୍ଟନାୟକ ସାମ୍ବାଦିକ ବାଡ଼େ ବସିଥିଲେ, ଲମ୍ବା ହେଇକି ସବୁ ବସିଥିଲେ। ମୁଁ ତାଙ୍କୁ କହିଲି, ସେ କହିଲେ ଆଥରକୁ ଆସ, ଆମେ ଇଏ କରିବୁ, ଏମିତି କରିକି କହିଲେ। ଆଉ ଆଜ୍ଞା, ମୋ ଭାଇ ବିଲବାରି ଛଡ଼େଇକି ଚାଷ କରୁଛି, ଗାଁରୁ ବାଡ଼େଇ ତଡ଼ି ଦଉଛନ୍ତି। ମୋ ଅବସ୍ଥା ହେଉଛି ଆଉ ଏସପି-କଲେକ୍ଟର କିଛି ଶୁଣୁନାହାନ୍ତି ନୟାଗଡ଼ର। ଆଉ ଯେ କ'ଣ ଦେବେ, ରିଲିଫ ଫଣ୍ଡ ଟଙ୍କା ଦିଅନ୍ତେ କି କ'ଣ ଗୋଟେ କାମ ଧନ୍ଦା ଦିଅନ୍ତେ। ମୁଁ ଧରେ ଜବର ଗହଳି ହେଉଛି, ତାଙ୍କୁ ଯାଇ ହେଉଛି, ତାଙ୍କୁ ଦେଖି ହେଉଛି କି? ନାଇଁ, ମୁଁ ଏବେ ଚାରିଥର ଆଇଲିଣି ଏଇଥରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।